ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ କିଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆଲୋଚନା କରିବା। ତମେ 7 କ୍ଲାସ୍ରେ ପଢ଼ିଥିବ ବୀଜଗାଣିତିକ ବିଭିନ୍ନ ପ୍ରକାର ବୀଜଗାଣିତିକ ପରିପ୍ରକାଶ ବିଷୟରେ। ଆମେ ସେଠୁ ତାକୁ କେମିତି ପଲିନୋମିଆଲ, କେଉଁଟା ମନୋମିଆଲ, ତାପରେ ତାର ବିଭିନ୍ନ ପ୍ରକାର ଗୋଟେ ଗୋଟେ ମନୋମିଆଲର ତାର ଘାତ ରାଶି କେତେ ବା ପଲିନୋମିଆଲର ଘାତ ରାଶି କେତେ, ତାର ପଦର ସହଗ କେତେ, ସେଇ ବିଷୟରେ ଆଲୋଚନା କରିବା। ଦେଖ, ଯେଉଁ ଅଜ୍ଞାତ ରାଶି ଗୁଡ଼ିକୁ ଆମେ ବ୍ୟବହାର କରିଥାନ୍ତି ତାକୁ କ'ଣ ବୋଲି କୁହାଯାଏ ନା ଚଳ ରାଶି ବୋଲି କୁହାଯାଏ। ତାହେଲେ ବୀଜଗାଣିତିକ ପରିପ୍ରକାଶରେ ବ୍ୟବହାର କରାଯାଉଥିବା ଅଜ୍ଞାତ ରାଶିକୁ ଭେରିଏବୁଲ ବା ଚଳ ରାଶି କୁହାଯାଏ। ସେଗୁଡ଼ା କ'ଣ ହେଇପାରେ ନା ଏକ୍ସ, ୱାଇ, ଜେଡ୍ ବା ଏ ବି ସି ଏହିପରି ହେଇପାରେ। ତାହେଲେ ମୁଁ କିଛି ବୀଜଗାଣିତିକ ପରିପ୍ରକାଶ ଲେଖୁଛି, ଦେଖ। 4x minus 7x square plus 7x minus 8, 5x minus 9, 8x to the power 4 minus 6x cube minus 7x square minus 4x plus 8। ତାହେଲେ ଏଇଗୁଡ଼ା ଗୋଟେ ଗୋଟେ କ'ଣ ହେଲା ନା ବୀଜଗାଣିତିକ ପରିପ୍ରକାଶ। ସେହିପରି ଦେଖ, ଏଠି କିଛି ଲେଖୁଛି x to the power 2 minus 4x to the power minus 2 minus 4 x to the power 2 by 3 minus 5x minus 8, x to the power 4 minus x to the power minus 1 minus 7, x to the power 3 minus root x minus 8। ତାହେଲେ ଦେଖ, ଏଇଠି ଯେତେ ବି x ର ଘାତ ଅଛି, କେତେ ଅଛି? 1, ଏଠି 2, 1, ଏଠି କ'ଣ x to the power କେତେ ହବ? 0। ଯେମିତି x to the power 0 equal to କେତେ? 1। ଆମେ ଜାଣିଛନ୍ତି x to the power 0 ଯେ କେତେ? 1। ତାହେଲେ ଏଠି କ'ଣ ଲେଖିପାରିବା ନା ମାଇନସ୍ 8 ଇକ୍ୱାଲ ଟୁ କ'ଣ ଲେଖିପାରିବା ନା ମାଇନସ୍ 8 ଇଣ୍ଟୁ 1, ସେଇ ସଂଖ୍ୟା ହବ। ଏମିତି ମାଇନସ୍ 8, ଏଠି 1 ଜାଗାରେ କ'ଣ ଲେଖିପାରିବା? X to the power 0। ତାହେଲେ ଏଠି କେତେ ଅଛି? 1, ଏଠି 0, ଏଠି 4, 3, 2, ଏଠି 1, ଏଠି କେତେ ଅଛି? 0। କିନ୍ତୁ ଏଇଠି ଦେଖ, ଏଠି କ'ଣ ଅଛି? ଏଠି 2 ଅଛି, କିନ୍ତୁ ଏଠି ମାଇନସ୍ 2, ଏଠି 2 ବାଇ 3, ଏଠି କ'ଣ ଅଛି? ମାଇନସ୍ 1, ଏଠି ରୁଟ୍ ଏକ୍ସ। ରୁଟ୍ ଏକ୍ସ ଅର୍ଥ କ'ଣ? ଏକ୍ସ ର ଘାତ କେତେ? 1 ବାଇ 2। ତାହେଲେ ଏଇଠି ଦେଖ, ସବୁଗୁଡ଼ା ଏଇଗୁଡ଼ା ଗୋଟେ ଗୋଟେ କ'ଣ ନା 1, 2, 0, ଏଗୁଡ଼ା ଗୋଟେ କ'ଣ ଧନାତ୍ମକ ପରିମେୟ ସଂଖ୍ୟା। କିନ୍ତୁ ଏଠି କ'ଣ ଅଛି? ଏଟା ଗୋଟେ ଋଣାତ୍ମକ ଅଛି। ଏଟା କ'ଣ ହେଇଯାଇଛି ନା ଗୋଟେ ଭଗ୍ନ ସଂଖ୍ୟା ହେଇଯାଇଛି। ତାହେଲେ ଏଇଗୁଡ଼ାକୁ କ'ଣ କହିପାରିବା ନା ଯେଉଁଗୁଡ଼ାକ କ'ଣ ଥିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେବେ ତାକୁ କ'ଣ କହିବା ନା ପଲିନୋମିଆଲ ବୋଲି କହିବା। ତାହେଲେ ଏଇଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଅଛି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, କାରଣ କି ତାକୁ କ'ଣ କହିବା ନା ପଲିନୋମିଆଲ। କିନ୍ତୁ ଏଗୁଡ଼ାକୁ ପଲିନୋମିଆଲ ବୋଲି ଆମେ କହିପାରିବାନି। କ'ଣ ଅଛି ଏଠି ନା ଏଠି ଋଣାତ୍ମକ ଅଛି, ଏଠି ଗୋଟେ କ'ଣ ହେଇଯାଇଛି ନା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ହେଇଯାଇଛି। ଏଠି ମଧ୍ୟ ଋଣାତ୍ମକ ଅଛି, ଏଠି କ'ଣ ହେଇଛି? 1 ବାଇ 2ଟା ଗୋଟେ କ'ଣ ପରିମେୟ ସଂଖ୍ୟା ହେଇଯାଇଛି। ତାହେଲେ ପଲିନୋମିଆଲ କାହାକୁ କହିବା ନା ଯେଉଁ ବୀଜଗାଣିତିକ ପରିପ୍ରକାଶରେ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ସେଗୁଡ଼ିକୁ ପଲିନୋମିଆଲ ବୋଲି କହିବା।
ତାହେଲେ କ'ଣ ହେଲା ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ସେଗୁଡ଼ିକୁ କ'ଣ କହିବା ନା ପଲିନୋମିଆଲ ବୋଲି କହିବା। ତାହେଲେ ଅନ୍ୟ ଗୁଡ଼ିକ କହିପାରିବେନି। ଦେଖ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? 0, plus minus 1, plus minus 2, plus minus 3, plus minus କେତେ? 4। ତାହେଲେ କ'ଣ ଥିବ ନା 0 ଥିବ, ପ୍ଲସ୍ ଥିବ, plus 1, plus 2, plus 3, plus 4 ଥିବ, କିନ୍ତୁ ଋଣାତ୍ମକ ହେଇନଥିବ। ସେ କ'ଣ କହିଛି? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଏବେ ଦେଖିବା ପଲିନୋମିଆଲର ଘାତ। ଦେଖ, ପଲିନୋମିଆଲର ଯେତେବେଳେ ଘାତ ନିର୍ଣ୍ଣୟ କରିବା, କ'ଣ ହେବ ନା ପଲିନୋମିଆଲର ଚଳରାଶି x ର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର କ'ଣ କୁହାଯାଏ ନା ଘାତାଙ୍କ ରୂପେ ପ୍ରକାଶ କରାଯାଏ। ଦେଖ ଟିକେ, ଦେଖ, ପଲିନୋମିଆଲର ଚଳରାଶି କ'ଣ ହେଇପାରେ ନା x ହେଇପାରେ, y ହେଇପାରେ, z ହେଇପାରେ। ଯେକୌଣସି ଚଳରାଶିର ଉଚ୍ଚତମ ଘାତାଙ୍କ ଅନୁସାରେ ଦତ୍ତ ପଲିନୋମିଆଲର କ'ଣ କହିବା ନା ଘାତ। ଦେଖ, ଏଠିରେ କ'ଣ ଅଛି ନା 4x, ଏଠି ଉଚ୍ଚତମ ପଲିନୋମିଆଲ କେତେ? x ର ଉଚ୍ଚତମ ଘାତ କେତେ ଅଛି? 1। ଏଠି ତ ଗୋଟେ ହିଁ ପଦ ଅଛି, ତେଣୁ ତାର ଉଚ୍ଚତମ ଘାତ କ'ଣ ହେଇଗଲା? 1। ତାହେଲେ ଏଇଟା କ'ଣ ହେଇଯିବ ନା ଏକଘାତୀ ବା ତାକୁ କ'ଣ କୁହାଯାଏ ନା ଏଠି ଗୋଟେ ହିଁ ପଦ ଅଛି, ଏମିତି ମନୋମିଆଲ ବୋଲି ବି କୁହାଯାଏ, ଏକଘାତୀ ମନୋମିଆଲ। ଏଠି ଦେଖ, ଏଠି କେତେ ଅଛି ନା ଏଠି କେତେ ଅଛି? ଏଠି ତାର ହାଇଏଷ୍ଟ ପାୱାର ଏଠି କେତେ ଅଛି? 0। ଯେକୌଣସି ସଂଖ୍ୟାର କହିଛି 8ର x to the power 0 ମାନେ ଏଟା କ'ଣ? ଏଠି ମାଇନସ୍ 8, ତାହେଲେ ମାଇନସ୍ 8। ଏଠି ତାହେଲେ x ର ଘାତ କେତେ ଅଛି? 0। ଏଟା କ'ଣ ହେଇଯିବ? 1। ଏମିତି ଏଠି x ର 0, ଏଠି 1, ଏଠି କେତେ ଅଛି? 2। ତେଣୁ ଏଠି କେତେ ହେଇଗଲା? ତାର ହାଇଏଷ୍ଟ ଘାତ କେତେ ହେଲା? 2। ତେଣୁ ଏଟା କ'ଣ ହବ? ଦୁଇ ଘାତୀ ପଲିନୋମିଆଲ। ଏଟା ସେଇଭଳିଆ ହାଇଏଷ୍ଟ ପାୱାର କେତେ ଅଛି? 1। ତେଣୁ ଏଟା କ'ଣ ହେଇଯିବ? ଏକଘାତୀ ପଲିନୋମିଆଲ। ଏହାର ହାଇଏଷ୍ଟ ପାୱାର କେତେ ଅଛି? 4। କେତେ ହେଇଗଲା? ଏଠି ଦେଖ, ଏଠି 0, 1, 2, 3, 4। ଏମିତି କ'ଣ ହେଲା ନା ଚାରି ଘାତୀ ପଲିନୋମିଆଲ। ତାହେଲେ ଏଇଠୁ ଆମେ ଜାଣିପାରିଲେ ନା ଯେଉଁ ପଲିନୋମିଆଲର ଉଚ୍ଚତମ ଘାତ ଯେତିକି ଥିବ, ସେଇ ଅନୁସାରେ କ'ଣ ହବ ନା ସେତିକି ଘାତୀ ପଲିନୋମିଆଲ। ଏଠି ତ ବେଳେବେଳେ ପଚାରିଥିବ x power minus 4 x, x power minus 2 4। ତାହେଲେ ଏଇଠି ଯଦି କେତେ ଘାତି ପଚାରିଲା, ଆମେ କହିପାରିବାନି ଯେ ମାଇନସ୍ 2 ଘାତି କି 2 ଘାତି। ଏଇଟା କ'ଣ କହିବା? ଏହା ଏକ ପଲିନୋମିଆଲ ନୁହେଁ, ଏହା ମଧ୍ୟ ଏକ ପଲିନୋମିଆଲ ନୁହେଁ, ଏହା ମଧ୍ୟ ଏକ ପଲିନୋମିଆଲ ନୁହେଁ। ଏଠି କହିପାରିବାନି ଯେ ଏଠି 4 ଘାତି କି 3 ଘାତି। ସେଇଟା ଗୋଟେ ପଲିନୋମିଆଲ ହେଉଥିଲେ ଯାଇ କହିପାରିବା ଯେ ଏଇଟା କେତେ ଘାତି ପଲିନୋମିଆଲ। ତାପରେ ଦେଖିବା ପଲିନୋମିଆଲର ପଦ। ମନେକର ପଲିନୋମିଆଲର ପଦ ଯେତେବେଳେ ନିର୍ଣ୍ଣୟ କରିବ, ପ୍ଲସ୍ କିମ୍ବା ମାଇନସରେ ସେ ପଦ ଗୁଡ଼ାକୁ କ'ଣ ହେଉଥିବ? ଭାଗ ହେଉଥିବ। ଯେମିତି ଦେଖ, ଏଇଠି ଗୋଟେ କ'ଣ ଅଛି? ଗୋଟେ ହିଁ ପଦ ଅଛି, 4x। ତାହେଲେ ଏଠି କ'ଣ ହେବ? ଏକ ପଦ ବା ତାକୁ କ'ଣ କହିପାରିବା? ମନୋମିଆଲ ବୋଲି କୁହାଯାଏ। ଏଠି ତାକୁ କେତେ ପଦ ଅଛି? 1, 2, 3। ତାହେଲେ ଏଟାକୁ କ'ଣ କହିପାରିବା ନା ତିନି ପଦ ବିଶିଷ୍ଟ ବା ଟ୍ରାଇନୋମିଆଲ ବୋଲି କୁହାଯାଏ। କିନ୍ତୁ ତିନି କିମ୍ବା ତିନିରୁ ଅଧିକ ହେଇଗଲେ ତାକୁ କ'ଣ କୁହାଯାଏ? ପଲିନୋମିଆଲ। ଏଠି କେତେ ପଦ ଅଛି? ଦୁଇଟା। ଏଣୁ ତାକୁ କ'ଣ କୁହାଯାଏ ନା ଦୁଇ ପଦ, ଏଟା କ'ଣ କୁହାଯାଏ ନା ବାଇନୋମିଆଲ। ଏଠି ସେଇଭଳିଆ କେତେ ଅଛି? 1, 2, 3, ଚାରିଟା ପଦ ଅଛି। ଏଣୁ ତାକୁ କ'ଣ କହିପାରିବା ନା ପଲିନୋମିଆଲ। ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ। ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ। ହେଲା, ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ କ'ଣ ହେଲା? ମନୋମିଆଲ। ଆଉ ଯେଉଁ ପଲିନୋମିଆଲର ଗୋଟିଏ ପଦ ଥିବ ତାକୁ କ'ଣ କରି କହିବା ନା ମନୋମିଆଲ ହିଁ କହିବା। ପଲିନୋମିଆଲର ଗୋଟିଏ ପଦ ଥିଲେ ତାକୁ ମନୋମିଆଲ କୁହାଯାଏ। ଆଉ ଯଦି ପଲିନୋମିଆଲର ଦୁଇଟି ପଦ ଥିବ ତାହେଲେ ତାକୁ କ'ଣ କହିବା ନା ବାଇନୋମିଆଲ। ପଲିନୋମିଆଲର ଦୁଇଟି ପଦ ଥିଲେ ତାକୁ ବାଇନୋମିଆଲ କୁହାଯାଏ। ଏଠି ଲେଖାଯାଏ କ'ଣ? ବାଇନୋମିଆଲ। ହେଲା, ତାହେଲେ ଜାଣିଲେ। ତାପରେ ଦେଖିବା ପଲିନୋମିଆଲରେ ପଦମାନଙ୍କର ସହଗ। ଦେଖ, ପ୍ରଥମ କ'ଣ ଅଛି ଏଠି? 4x ଅଛି। ଏଟା କ'ଣ? ଗୋଟେ ପଦ ବିଶିଷ୍ଟ ବା ଗୋଟେ ମନୋମିଆଲ। ତାହେଲେ 4x ରେ x ର ସହଗ କେତେ ହେଇଗଲା? 4। ଦେଖ, ଏଠି ପ୍ଲସ୍ ଥିଲେ ପ୍ଲସ୍ ଲେଖିବା, କିନ୍ତୁ ମାଇନସ୍ ଥିଲେ ନିହାତି ମାଇନସ୍ ଲେଖିବା। ପ୍ଲସ୍ ଥିଲେ ପ୍ଲସ୍ ନ ଲେଖିପାର। ଦେଖ, minus 7x square plus 7x minus 8 ରେ ମାଇନସ୍ 7x square ସହଗ କେତେ ହେଇଯିବ? ମାଇନସ୍ 7 ଲେଖିବ। ଏଥିରେ ମାଇନସ୍ 7x ସ୍କୋୟାରରେ ଏକ୍ସ ସ୍କୋୟାର ସହଗ କେତେ ହବ? ମାଇନସ୍। ସବୁବେଳେ ଗୋଟେ ମନୋମିଆଲ ଗୋଟେ ପଦର ତାର ଅଜ୍ଞାତ ରାଶିର ସହଗ କୁହାଯାଏ। ମାନେ ଏଠି ଏକ୍ସ ସ୍କୋୟାରଟା କ'ଣ ଅଛି? ଅଜ୍ଞାତ ରାଶି। କାହିଁକି ଏଇ ଏକ୍ସ ସ୍କୋୟାରର ସହଗ କେତେ ହେଲା? ମାଇନସ୍ 7। ସେଭଳିଆ ଏଠି ତାପରେ କେତେ ଅଛି ପଦଟା ବା ମନୋମିଆଲଟା କେତେ ଅଛି? 7x plus 7x ବା 7x ରେ ଏକ୍ସ ର ସହଗ କେତେ ହେଇଗଲା? 7। ସେଭଳିଆ ଏଠି ମାଇନସ୍ 8 ଅଛି, ବା ତାକୁ କ'ଣ ଲେଖିପାରିବା? X to the power 0 ଏଠି ଲେଖିପାରିବା। ରେ x to the power 0ର ସହଗ କେତେ ହେଇଯିବ? ମାଇନସ୍ 8। ତାହେଲେ ଦେଖ, ଏଇଟା କ'ଣ ଅଛି? କେବଳ ଗୋଟେ କ'ଣ ଅଛି? ସଂଖ୍ୟା ଅଛି। କାରଣ କି ତାକୁ କ'ଣ କହିବା ନା ଧ୍ରୁବକ ବୋଲି କୁହାଯାଏ। ଧ୍ରୁବକ କେବଳ ସଂଖ୍ୟାଟାକୁ କ'ଣ କୁହାଯାଏ ନା ଏଠି କହିପାରିବେ ଏକ୍ସ ଟୁ the power 0ରେ ଏଇ ଏକ୍ସ ଟୁ ଜିରୋରେ ଏକ୍ସ ଟୁ ଜିରୋର ସବୁ -8 କହିପାରିବା, ନହେଲେ ଏଟାକୁ କେବଳ ଗୋଟେ କ'ଣ କହିବା? ଧ୍ରୁବକ ବୋଲି କହିବା। ତାହେଲେ ଏଠି ଦେଖ ଗୋଟେ ଜିନିଷ ନା, ଅଣଶୂନ୍ୟ ପରିମେୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ, ମାନେ ଶୂନ ଘାତ ବା ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ବା ଧ୍ରୁବକ ପଲିନୋମିଆଲ ବୋଲି କହିପାରିବା। ପଲିନୋମିଆଲ ବା ଧ୍ରୁବକ ପଲିନୋମିଆଲ ବୋଲି କହିପାରିବା। ତାହେଲେ ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, ମାନେ ଧରାଯାଉ ହେଇପାରେ -5, 5, 10, -10, 0 ହେଇନଥିବ, ତାହେଲେ ଏଇଗୁଡ଼ା ଗୋଟେ କ'ଣ କହିପାରିବା ନା ଧ୍ରୁବକ ପଲିନୋମିଆଲ କହିପାରିବା। ତାହେଲେ ଆଜି କ'ଣ କ'ଣ ଜାଣିଲେ ନା କାହାକୁ ପଲିନୋମିଆଲ କହିବା ଜାଣିଲେ, ତାପରେ ପଲିନୋମିଆଲର ଘାତ କେତେ ଘାତି ବିଶିଷ୍ଟ ପଲିନୋମିଆଲ କହିବା ଜାଣିଲେ, ଆଉ କ'ଣ ଜାଣିଲେ ନା ପଲିନୋମିଆଲ କେତେ ପଦ ବିଶିଷ୍ଟ ଜାଣିଲେ, କାହାକୁ ଏକ ପଦ କ'ଣ କୁହାଯାଏ ନା ମନୋମିଆଲ, ଦୁଇ ପଦ ଥିଲେ କ'ଣ କୁହାଯାଏ ନା ବାଇନୋମିଆଲ, ତାପରେ ତିନି କିମ୍ବା ତିନିରୁ ଅଧିକ ଥିଲେ ତାକୁ କ'ଣ କୁହାଯାଉଛି ନା ପଲିନୋମିଆଲ। ତାହେଲେ ତାପରେ କ'ଣ ଜାଣିଲେ ନା ଧ୍ରୁବକ ପଦ ପଲିନୋମିଆଲର ସହଗ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।